ରଥଯାତ୍ରା ଆସିଲେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ, ଆଉ ଭକ୍ତଙ୍କୁ ନିହାତି ଭାବେ ଖାଦ୍ୟର ଆବଶ୍ୟକତା ରହିଥାଏ ଏବଂ ଏହି ଖାଦ୍ୟକୁ ବିଭିନ୍ନ ସଂଗଠନ ଯୋଗାଉଥିବା ବେଳେ ପୁରୀରେ ମଧ୍ୟ କିଛି ସଂଗଠନ ଅଛନ୍ତି, ଯେଉଁମାନେ କି ଭକ୍ତମାନଙ୍କୁ ସକାଳର ଯେଉଁ ଜଳଖିଆ ଅଛି ତାକୁ ଯୋଗାଉଛନ୍ତି। ଆଲୋଚନା କରିବା, ଆଜି କ'ଣ ଲୋକଙ୍କୁ ଯୋଗାଉଛନ୍ତି, କେମିତି କ'ଣ?
ଆଜି ଆଜ୍ଞା ଉପମା ଆମେ ଦଉଛୁ, ତା ସାଙ୍ଗେ ମଟର ତରକାରୀ ଦଉଛୁ। ଲୋକମାନେ ସକାଳୁ ସକାଳୁ ଜଳଖିଆ ଖାଇନାହାନ୍ତି, ରାତି ଅନିଦ୍ରା ହେଇ ଅଛନ୍ତି, ତେଣୁ ସକାଳୁ ସକାଳୁ ଖାଇକି ଚାଲିଯିବେ ଆଉ।
ନିହାତି ପକ୍ଷରେ ଲୋକଙ୍କୁ କ'ଣ ସେବା ଯୋଗାଉଛନ୍ତି?
ପ୍ରଥମତଃ ଖାଦ୍ୟ ଦରକାର ସକାଳୁ, ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଛନ୍ତି, ପେଟ ଭରି ଖାଇବେ, 56 ଭୋଗୀ ସେ। ତେଣୁ ଏଠି ଉପମା, ମଟର ତରକାରୀ ଆଉ ପାଣି ଏ ସମସ୍ତ ଦିଆହେଉଛି, ଯେମିତି ଜଣେ ଭକ୍ତ ସନ୍ତୋଷରେ ଖାଇକି ଦର୍ଶନ କରିକି ଭଗବାନଙ୍କୁ ଯିବ। ଇଏ 10 ବର୍ଷ 15 ବର୍ଷ ହେଲାଣି, 10-15 ବର୍ଷ ଆଜ୍ଞା। ଲୋକମାନଙ୍କର ସକାଳୁ ଟ୍ରେନରେ ଆସୁଛନ୍ତି, ବସରେ ଆସୁଛନ୍ତି, ଏଠି ଖାଇବା ପାଇଁ ଅସ୍ୱାସ୍ଥ୍ୟକର ଖାଦ୍ୟ ଏଠି। ତେଣୁ ଆମେ ସ୍ୱାସ୍ଥ୍ୟ ଭାବରେ ହାଇଜିନିକାଲି ତାକୁ ମେଣ୍ଟେନ୍ କରିକିରି ଏଠି ଆମେ ଖାଦ୍ୟ ପରିବେଷଣ କରୁଛୁ।
କିଏ ଖାଦ୍ୟ ଯୋଗାଉଛନ୍ତି, କାରଣ ଦୋକାନ ବଜାର ବନ୍ଦ ରହୁଛି, କେମିତି?
ହଁ, ପାଖାପାଖି 4000 ଲୋକ ପାଇଁ ବ୍ୟବସ୍ଥା ହେଉଛି ଆଉ ଶୁଦ୍ଧ ପୁରା ଭଲ ଇଏରେ ବ୍ୟବସ୍ଥା ହେଉଛି ଆଉ ତେଣୁକରି ଆମେ ତାକୁ ପ୍ରିପାରେସନ୍ କରୁଛୁ ଦିନ ଯାକ।
ମୁଖ୍ୟ ଗୁରୁତ୍ୱ ଦଉଛନ୍ତି ଖାଦ୍ୟ କେମିତି ଭଲ ରହିବ?
ଭଲ ରହିବ, ପୁରା ହାଇଜିନ୍, 100% ହାଇଜିନ୍, ଆଉ ଟିକେ ତା ଦେହରେ ଡାଉଟ୍ ନାହିଁ, 100% ହାଇଜିନ୍ ବ୍ୟବସ୍ଥା।
ନିହାତି ପକ୍ଷେ ଯେଉଁ ଖାଦ୍ୟ ରହିଛି ତାହା କେବଳ ହାଇଜେନିକ୍ ରହିବ ଏବଂ ସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଏଭଳି ଖାଦ୍ୟ ପ୍ରସ୍ତୁତ ହେଉଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, 4000 ଉର୍ଦ୍ଧ୍ୱ ଯେଉଁ ଭକ୍ତ କଥା କୁହ, ସେମାନେ ବ୍ୟବସ୍ଥା କରିଛନ୍ତି ଏବଂ ଯିଏ ମଧ୍ୟ ଭକ୍ତ ଆସିବ ସିଏ କିଭଳି ଭାବରେ ସୁରୁଖୁରୁରେ ଏଠି ଯେଉଁ ଜଳଖିଆ ରହିଛି ସକାଳର ତାକୁ କେମିତି ଖାଇପାରିବ ସେ ସମ୍ପର୍କରେ ହିଁ ସେମାନେ ବ୍ୟବସ୍ଥା କରିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ସମସ୍ତେ ଆସନ୍ତୁ ଏବଂ ନିଜର ଯେଉଁ ଖାଦ୍ୟ ରହିଛି ସେ ଖାଦ୍ୟକୁ ସମସ୍ତେ ଗ୍ରହଣ କରନ୍ତୁ। ପୁରୀରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।